ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 2025ର ସବୁଠାରୁ ବଡ଼ ନିଯୁକ୍ତି, 13,000 ପ୍ଲସ୍, ମାନେ ପାଖାପାଖି 14,000 କହିପାରିବ। 14,000 ପୋଷ୍ଟକୁ ନେଇକି ଭ୍ୟାକେନ୍ସି ନୋଟିସ୍କୁ ରିଲିଜ୍ କରାଯାଇଛି। କେବଳ 10th pass କରିଛ, ଆପ୍ଲାଏ କରିପାରିବ। କେବଳ +2 ପାସ୍ କରିଛ, ଆପ୍ଲାଏ କରିପାରିବ। ଯେଉଁମାନେ ସିଟି କରିଛନ୍ତି, ବି.ଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଟିଚିଂ ଭ୍ୟାକେନ୍ସି ରହିଛି। କେବଳ 10th ଆଉ +2 ପିଲାମାନଙ୍କ ପାଇଁ ନନ୍ ଟିଚିଂ ଭ୍ୟାକେନ୍ସି ରହିଛି। ତା ସହିତ ଯେଉଁମାନେ ପିଜି କରିଛନ୍ତି, ସିଟି କିମ୍ବା ବି.ଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଟୋଟାଲରେ 14,000 ପାଖାପାଖି ଭ୍ୟାକେନ୍ସି ରହିଛି। ଆମର ସବୁ କ୍ୟାଟେଗୋରୀକୁ ନେଇକି UR, SC, ST, OBC, EWS, PWD candidate ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହିଛି। ନେକ୍ସଟ, ଆର ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ଆରମ୍ଭ ହେଇଛି। 14 ନଭେମ୍ବର 2025 ସକାଳ 10ଟା ପରଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ହେଉଛି 4 ଡିସେମ୍ବର 2025 ପର୍ଯ୍ୟନ୍ତ। ତ ସବୁ ପୋଷ୍ଟକୁ ଆମେ ପୁରା ଡିଟେଲରେ ଦେଖିବା। ଏସବୁ ନିଯୁକ୍ତି ତୁମମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ, ଯେଉଁମାନେ କେଭିଏସ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କିମ୍ବା ନବୋଦୟ ବିଦ୍ୟାଳୟ, ଆମର ଯେଉଁ ରହିଲା ନବୋଦୟ ବିଦ୍ୟାଳୟ ସମିତି, ଏନ୍ଭିଏସ୍ରେ ଚାକିରି କରିବା ପାଇଁ ଚାହୁଁଛି, ଆପ୍ଲାଏ କରିପାରିବ। ସବୁକିଛି ଆମର ରେଗୁଲାର ପୋଷ୍ଟକୁ ରିଲିଜ୍ କରାଯାଇଛି। ଅଫିସିଆଲ ୱେବସାଇଟ୍ର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ। ଯେମିତିକି ସବୁ ପୋଷ୍ଟର ଡିଟେଲ୍ ଆଉ ଭ୍ୟାକେନ୍ସି ଏଇଠି ଦିଆଯାଇଛି। ଫାର୍ଷ୍ଟ ଆସିଲା ଆସିଷ୍ଟାଣ୍ଟ କମିଶନର ପୋଷ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ଆଠଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ କମିଶନର ଏକାଡେମିକ୍ସ ରହିଛି, ଯେଉଁଥିରେ କି ନଅଟି ପୋଷ୍ଟ ରହିଛି। ପ୍ରିନ୍ସିପାଲ ପୋଷ୍ଟ ବି ରିଲିଜ୍ ହେଇଛି। କେଭିଏସ୍ରେ ଟୋଟାଲ୍ 134ଟା ରହିଛି ଏବଂ ଏନ୍ଭିଏସ୍ରେ ପ୍ରିନ୍ସିପାଲ ପୋଷ୍ଟ 93ଟି ପୋଷ୍ଟକୁ ରିଲିଜ୍ କରାଯାଇଛି। ଭାଇସ୍ ପ୍ରିନ୍ସିପାଲ କେବଳ କେଭିଏସ୍ରେ ରହିଛି, 58ଟା ପୋଷ୍ଟ ରହିଛି। ତାପରେ ଆସିଲା ଦେଖ ଟିଚର ଭ୍ୟାକେନ୍ସି, ପିଜିଟି। ପିଜିଟିରେ ସବୁ ସବଜେକ୍ଟକୁ ନେଇକି ଭ୍ୟାକେନ୍ସି ରହିଛି। ତୁମମାନଙ୍କର ଯେଉଁଥିରେ ବି ପିଜି କୋର୍ସ ରହିଛି। କେଭିଏସ୍ ପାଇଁ କ'ଣ, ଯେଉଁମାନେ ବି ପିଜିଟି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ପିଜି କମ୍ପ୍ଲିଟ୍ କରିଥିବ ସେଇ ପର୍ଟିକୁଲାର କୋର୍ସରେ ଏବଂ ଗ୍ରାଜୁଏସନ୍ରେ ମଧ୍ୟ ସେଇ କୋର୍ସ ତୁମମାନଙ୍କର ରହିଥିବା ଦରକାର। ଏବଂ ଏନ୍ଭିଏସ୍ରେ କ'ଣ, ସେଇ ସବଜେକ୍ଟ ତୁମେ ଯଦି ପିଜି କରୁଛ, କେବଳ ଆପ୍ଲାଏ କରିପାରିବ। ତ ହିନ୍ଦୀରେ ଟୋଟାଲ୍ 124ଟା ରହିଛି, ଇଂଲିଶରେ 164, ଫିଜିକ୍ସରେ 213, କେମିଷ୍ଟ୍ରିରେ 204, ମ୍ୟାଥମେଟିକ୍ସରେ 80ଟା, ବାୟୋଲୋଜି 127, ହିଷ୍ଟ୍ରି 75, ଜୋଗ୍ରାଫି 73, ଇକୋନୋମି 129, କମର୍ସରେ 96, କମ୍ପ୍ୟୁଟର ସାଇନ୍ସ ବି ରହିଛି 176, ବାୟୋଟେକ୍ନୋଲୋଜି ଚାରିଟା ଏବଂ ଟୋଟାଲ୍ 1465ଟି କେବଳ କେନ୍ଦ୍ରୀୟ ବିଦ୍ୟାଳୟର ପିଜିଟି ପୋଷ୍ଟ ରହିଛି। ଠିକ୍ ସେମିତି ନବୋଦୟ ବିଦ୍ୟାଳୟରେ ପିଜିଟି ପୋଷ୍ଟ ଏଠି Hindi, English, physics, chemistry, mathematics, biology, history, geography, total post ଏଠି ସାଇଡ଼୍ରେ ଦେଖିପାରୁଥିବ। ଇକୋନୋମି, କମର୍ସ, କମ୍ପ୍ୟୁଟର ସାଇନ୍ସ ଏବଂ physical education, both male and female କେତୋଟି ରହିଛି? 1513ଟି ପୋଷ୍ଟ ରହିଛି ପିଜିଟି ପାଇଁ। ନେକ୍ସଟ ତାପରେ ପିଜିଟି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯେଉଁଟାକି ନବୋଦୟ ବିଦ୍ୟାଳୟ ତରଫରୁ ରହିଛି। ଟୋଟାଲରେ ଏଇଠି ଯେଉଁମାନେ ଏଇସବୁ ଲାଙ୍ଗୁଏଜ୍ର ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆସାମିଜ୍, ଗାରୋ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ବଙ୍ଗଳା, ମଣିପୁରୀ, ଏସବୁ ପାଇଁ ଟୋଟାଲରେ 18ଟି ପୋଷ୍ଟ ରହିଛି। ନେକ୍ସଟ ଠିକ୍ ସେମିତି trained graduate teacher, TGT। TGT କେନ୍ଦ୍ରୀୟ ବିଦ୍ୟାଳୟରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 2794ଟା ଏବଂ ସାଇଡ଼୍ରେ ସବଜେକ୍ଟ ଡିଟେଲ୍ ଦେଖିପାରୁଥିବ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏଇସବୁ କୋର୍ସରେ ଏବଂ ତା ସହିତ ବି.ଏଡ଼୍ କରୁଛନ୍ତି, ସେମାନେ ଟିଜିଟି ପାଇଁ ଆପ୍ଲାଏ କରିପାରନ୍ତି। ଯେମିତିକି Hindi, English, Sanskrit, social study, mathematics, science, physical and health education, art education, work experience ଏବଂ ସ୍ପେଶାଲ ଏଡୁକେଟର। ସ୍ପେଶାଲ ଏଡୁକେଟର ପାଇଁ ଯେଉଁମାନେ ସ୍ପେଶାଲ ବି.ଏଡ଼୍ କରିଥିବେ, ସେମାନେ ଆପ୍ଲାଏ କରିପାରନ୍ତି। ଠିକ୍ ଅଛି। ତାପରେ ଆସିଲା ଲାଇବ୍ରେରିଆନ୍। ଲାଇବ୍ରେରିଆନ୍ ରହିଛି ଆମର କେଭିଏସ୍ରେ। କେନ୍ଦ୍ର ବିଦ୍ୟାଳୟରେ ଲାଇବ୍ରେରିଆନରେ ଟୋଟାଲ୍ 147ଟା ପୋଷ୍ଟ ରିଲିଜ୍ କରାଯାଇଛି। ଯେଉଁମାନଙ୍କର ଲାଇବ୍ରେରିଆନ୍ କୋର୍ସ ରହିଛି, ସେମାନେ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଟିଜିଟି, ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର, ନବୋଦୟ ବିଦ୍ୟାଳୟରେ ଟିଜିଟିରେ ଆମର ଟୋଟାଲ୍ ଏଇଠି ଭ୍ୟାକେନ୍ସି ରିଲିଜ୍ କରାଯାଇଛି, 2978ଟା ପୋଷ୍ଟ ରହିଛି। ସବୁ ଡିଟେଲ୍ ତୁମମାନେ ଦେଖିପାରୁଥିବ: Hindi, English, social study, mathematics, science, TGT male, TGT female, physical ଏଜୁକେସନ୍ର, TGT art, computer science, music, library ଏବଂ ତା ସହିତ ସ୍ପେଶାଲ ଏଡୁକେଟର। ଟିଜିଟିରେ ହିଁ ଏଇଠି ଲାଇବ୍ରେରିଆନକୁ ମେନସନ୍ କରାଯାଇଛି, ଲାଇବ୍ରେରୀ ଟିଚର, ଟୋଟାଲି 2978। TGT NVS, Navodaya ବିଦ୍ୟାଳୟ, ଥାର୍ଡ଼ ଲାଙ୍ଗୁଏଜ୍ ଆମର ଯେଉଁ ରହିଲା, ଥାର୍ଡ଼ ଲାଙ୍ଗୁଏଜ୍ର ଟିଜିଟି ଟିଚର ଟୋଟାଲି 443ଟା ପୋଷ୍ଟ ରହିଛି। ନେକ୍ସଟ ତାପରେ ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ ଯେଉଁମାନେ ସିଟି କରିଥିବେ, +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ସିଟି କୋର୍ସ କରିଛନ୍ତି, ସେମାନେ ଆମର କ'ଣ କରିପାରିବେ? ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ ସିଟିଇଟି କୋର୍ସ ମଧ୍ୟ ଦରକାର।
ଠିକ୍ ଅଛି, CTET paper 1 ଦରକାର ପଡ଼ିଥାଏ। ତ ଡିଟେଲରେ ଏଇଠି କ'ଣ ରହିଛି? PRT, ଯେଉଁଟାକି ସ୍ପେଶାଲ ଏଡୁକେଟର, ଯେଉଁମାନେ ସ୍ପେଶାଲ ସିଟି କରିଥିବେ ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଯେହେତୁ ଏସବୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିଚର ରହିବ, ସେଥିପାଇଁ ଆମର ସେଣ୍ଟ୍ରାଲ ମାନେ CTET course ଦରକାର ପଡ଼ିଥାଏ। PRT music ରହିଛି ଏବଂ PRT ରହିଛି ପ୍ରାଇମେରୀ ଟିଚରରେ। ଟୋଟାଲ୍ ଏଇଠି ଆମର 3365ଟା ପୋଷ୍ଟ ରହିଛି। ନେକ୍ସଟ ତାପରେ ଆସିଲା ନନ୍ ଟିଚିଂ ଭ୍ୟାକେନ୍ସି କେଭିଏସ୍ର। ନନ୍ ଟିଚିଂରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ରହିଛି, finance officer, assistant engineer, assistant section officer, junior translator, ତାପରେ senior secretariat assistant, junior secretariat assistant, stenographer post ରହିଛି 1 ଆଉ 2 ରହିଛି। ଟୋଟାଲ୍ ଯଦି ଭ୍ୟାକେନ୍ସି ଦେଖିବ, ସବୁ ପୋଷ୍ଟ ସାଇଡ଼୍ରେ ତା'ର ଭ୍ୟାକେନ୍ସି ଡିଟେଲ୍ ମେନସନ୍ ରହିଛି। Non teaching post in NVS, Navodaya Vidyalaya non ଟିଚିଂରେ କ'ଣ କ'ଣ ଅଛି? Junior secretariat assistant, junior secretariat assistant JNV cadre ରହିଛି, ତାପରେ ସେଇଟା HQ cadre ରହିଛି, ଲ୍ୟାବ୍ ଆଟେଣ୍ଡାଣ୍ଟ ରହିଛି ଏବଂ multitasking staff MTS post release କରାଯାଇଛି। MTS ପାଇଁ 24ଟା, ଲ୍ୟାବ୍ ଆଟେଣ୍ଡାଣ୍ଟରେ 165, junior secretary assistant ଆମର JNV କ୍ୟାଡରରେ 552 ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ RO କ୍ୟାଡରରେ 46ଟା ରହିଛି। ତାପରେ ଏଇଠି PWD candidate ମାନଙ୍କର ଡିଟେଲ୍ ମେନସନ୍ ରହିଛି, ଟିକେ ଭଲ ଭାବରେ ଚେକ୍ କରିନେବେ ଯେଉଁମାନେ ବି PWD students apply କରିବା ପାଇଁ ଅଛନ୍ତି। ନେକ୍ସଟ ତାପରେ ଏଇଠି ରହିଲା ଆମର ଡିଟେଲ୍, ଯେମିତିକି କ୍ୱାଲିଫିକେସନ୍ ଡିଟେଲ୍ କ'ଣ ଦରକାର, ସବୁ ପୋଷ୍ଟକୁ ନେଇକି କ୍ୱାଲିଫିକେସନ୍ ଡିଟେଲ୍ ମେନସନ୍ ରହିଛି। ଫାର୍ଷ୍ଟ ଆସିଲା ଆସିଷ୍ଟାଣ୍ଟ କମିଶନର। ସାଲେରୀ ଷ୍ଟ୍ରକ୍ଚର ବି ଏଇଠି ତୁମେମାନେ ଦେଖିପାରିବ। ଲେଭେଲ୍ 12ରେ ରହୁଛି, 78,800ରୁ ନେଇକି 2,09,200 ପର୍ଯ୍ୟନ୍ତ, maximum 45 year। Minimum କ୍ୱାଲିଫିକେସନ୍କୁ ନେଇକି ଏଜ୍ ରହୁଛି ମ୍ୟାକ୍ସିମମ୍ 45 ବର୍ଷ। ତ ଯେଉଁମାନେ ବି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, 50% ମାର୍କ ରହିଛି, BEd କରୁଛନ୍ତି ଏବଂ ଏଥିପାଇଁ ତୁମମାନଙ୍କର 3 ଇୟର୍ର ଏକ୍ସପିରିଏନ୍ସ ମଧ୍ୟ କୁହାଯାଉଛି। ତ ଏସବୁ ପୋଷ୍ଟ ସମସ୍ତେ ଚେକ୍ କରିନେବ ଯେଉଁମାନଙ୍କୁ ବି ଆପ୍ଲାଏ କରିବାର ଅଛି। ତାପରେ ଆସିଲା ଆସିଷ୍ଟାଣ୍ଟ କମିଶନର, ମ୍ୟାକ୍ସିମମ୍ 50 ବର୍ଷ ଏବଂ କ୍ୱାଲିଫିକେସନ୍ ଡିଟେଲ୍ ଏଇଠି ମେନସନ୍ ରହିଛି। ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଠିକ୍ ସେମିତି ଏଇଠି ମିନିମମ୍ 35 ଏବଂ ମ୍ୟାକ୍ସିମମ୍ 50 ବର୍ଷ ଦରକାର। ନେକ୍ସଟ ତାପରେ ଆମେ ଏଇଠି ଚେକ୍ କରିବା ଭାଇସ୍ ପ୍ରିନ୍ସିପାଲ୍। ଭାଇସ୍ ପ୍ରିନ୍ସିପାଲ୍ର ମ୍ୟାକ୍ସିମମ୍ 45, ମିନିମମ୍ ରହିଛି 35 ଇୟର୍ ଏବଂ କ୍ୱାଲିଫିକେସନ୍ ଡିଟେଲ୍, ଯାହା ବି ଏକ୍ସପିରିଏନ୍ସ ଦରକାର, ଏକ୍ସପିରିଏନ୍ସ ଡିଟେଲ୍ ସବୁକିଛି ଏଇଠି ମେନସନ୍ କରାଯାଇଛି। ତାପରେ ଆସିଲା PGT teacher vacancy, ଯେଉଁଟାକି ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଲା। ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ମ୍ୟାକ୍ସିମମ୍ 40 ବର୍ଷ, ସାଲେରୀ ଲେଭେଲ୍ 8ରେ ରହିବ, 47,600ରୁ ନେଇକି 1,51,100 ପର୍ଯ୍ୟନ୍ତ। ତ ଯେଉଁମାନେ PG complete କରିଛନ୍ତି, ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, 50% ମାର୍କ ରହିଛି, BEd କରିଥିବା ନିହାତି ଦରକାର, BEd ମଧ୍ୟ କରିଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହନ୍ତି। PGT English କେଭିଏସ୍ରେ, ଯେମିତିକି ମୁଁ କହିଥିଲି, କେଭିଏସ୍ ପାଇଁ ଯେଉଁମାନେ PGT ପାଇଁ ଆପ୍ଲାଏ କରିବେ, ସେମାନେ PG ବି ଇଂଲିଶର କରିଥିବେ, ତାପରେ ଗ୍ରାଜୁଏସନ୍ ବି ସେମାନଙ୍କର ଇଂଲିଶ ରହିଥିବ। କିନ୍ତୁ ନବୋଦୟ ବିଦ୍ୟାଳୟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର କେବଳ ଯଦି PG ତୁମେମାନେ କରିଛ ଇଂଲିଶରେ, ତାହେଲେ ଆପ୍ଲାଏ କରିପାରିବ। ଗ୍ରାଜୁଏସନ୍ କେଉଁ ବି ସବଜେକ୍ଟ ଥିଲେ ସେମିତି କିଛି ମ୍ୟାଟର୍ କରେନି। ତାପରେ PGT Hindi, ଠିକ୍ ସେମିତି ହିନ୍ଦୀରେ PG କରିଛ ଏବଂ ଗ୍ରାଜୁଏସନ୍ରେ ବି ହିନ୍ଦୀ ରହିଛି। NVS ପାଇଁ କେବଳ ହିନ୍ଦୀ ଯଦି PG କରିଛ, ତାହେଲେ ଆପ୍ଲାଏ କରିପାରିବ। PGT physics, PGT chemistry, PGT mathematics, PGT economics, PGT history, geography, commerce, KVS ଆଉ NVS, ଯେଉଁଟା ପାଇଁ ଆମର KVS NVS ଅଲଗା ଅଲଗା ଲେଖାଯାଇଛି, ତା ପାଇଁ କ୍ୱାଲିଫିକେସନ୍ ଭଲସେ ଚେକ୍ କରିବ। ତାପରେ ବାୟୋଲୋଜି, ବାୟୋଟେକ୍ନୋଲୋଜି, ଡିଜାରେବଲ୍ କ୍ୱାଲିଫିକେସନ୍, ଯଦି ଏକ୍ସପିରିଏନ୍ସ ରହିଛି ଟିକେ ଅଧିକା ବେନିଫିଟ୍ ମିଳେ, କିନ୍ତୁ ଫ୍ରେସର୍ସ ମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆମର computer science, physical education, both male and female ଏବଂ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯେଉଁଟାକି NVSରେ ରହିଛି। ସାଲେରୀ ସେମ୍ ଲେଭେଲ୍ 8ରେ ହିଁ ରହୁଛି, ଯେହେତୁ PGT teacher. ତ କମ୍ପ୍ୟୁଟର ସାଇନ୍ସ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ MSc କରିଛନ୍ତି, କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ MSc କରିଛନ୍ତି କିମ୍ବା MCA କରିଛନ୍ତି, 50% ମାର୍କ ରହିଛି, କିମ୍ବା ଯେଉଁମାନେ ME କିମ୍ବା MTech କରିଛନ୍ତି, BEd କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 3 ଇୟର୍ର ଇଣ୍ଟିଗ୍ରେଟେଡ୍ BEd course କରିଛନ୍ତି, 4 ଇୟର୍ର ଇଣ୍ଟିଗ୍ରେଟେଡ୍ BEd course କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। PGT physical education, both male and female, ଯେଉଁଟାକି NVSରେ ରହିଛି। ମାଷ୍ଟର ଡିଗ୍ରୀ ଯଦି ଆପଣ ମାନେ MPEd କରିଛନ୍ତି, 50% ମାର୍କ ରହିଛି, ତାହେଲେ ଆପ୍ଲାଏ କରିପାରିବେ। PGT modern Indian language NVSରେ ହିଁ ରହିଛି, ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ରହିଥିବ, ଯେଉଁ ବି ସବଜେକ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ସବଜେକ୍ଟରେ 50% ମାର୍କ ରହିଥିବ ଏବଂ BEd କରିଥିବେ, ତାହେଲେ ଏଲିଜିବଲ୍ ରହୁଛନ୍ତି। ତାପରେ ଆସିଲା TGT teacher vacancy, trained graduate teacher, Hindi, English, Sanskrit ଆଉ ଥାର୍ଡ଼ ଲାଙ୍ଗୁଏଜ୍, ଲେଭେଲ୍ 7ରେ ରହିବ, 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 35 ବର୍ଷ ଏବଂ SC ST ମାନଙ୍କୁ 5 ବର୍ଷର ମିଳିଯିବ ରିଲାକ୍ସେସନ୍, OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ମାନେ 40 ବର୍ଷ ପର୍ଯ୍ୟନ୍ତ SC ST apply, 38 ବର୍ଷ ପର୍ଯ୍ୟନ୍ତ OBC ମାନେ ଆପ୍ଲାଏ କରିପାରିବେ।
KVS ପାଇଁ ଏବଂ NVS ପାଇଁ କ'ଣ ଦରକାର କ୍ୱାଲିଫିକେସନ୍? KVS ପାଇଁ 4 ଇୟର୍ର integrated degree course, 50% mark ରହିଥିବ, ତା ସହିତ B.Ed କରିଥିବେ କିମ୍ବା ବ୍ୟାଚଲର ଡିଗ୍ରୀ କରିଛନ୍ତି, 50% ମାର୍କ ରହିଛି। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟରେ ତୁମମାନଙ୍କର ଅନର୍ସ ରହିଥିବା ଦରକାର ଏବଂ ତା ସହିତ B.Ed course କରିଥିବ, 50% ମାର୍କ ରହିଥିବ, ତାହେଲେ ଆପ୍ଲାଏ କରିପାରିବ। 3 ଇୟର୍ର B.Ed କିମ୍ବା M.Ed course କରିଥିଲେ ବି ଏଲିଜିବଲ୍ ରହିବ। NVS ପାଇଁ ମଧ୍ୟ ସେମ୍ ରହିଛି କ୍ୱାଲିଫିକେସନ୍, ଡିଟେଲ୍ ମେନସନ୍ ରହିଛି। ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛ, 50% ମାର୍କ ରହିଛି, B.Ed କରୁଛ, ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ କିମ୍ବା 4 ଇୟର୍ରେ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରୁଛ, 50% ମାର୍କ ରହିଛି, B.Ed କରୁଥିବା ନିହାତି ଦରକାର TGT post ପାଇଁ। ଆମର ସବୁ ଡିଟେଲ୍ ଏଠି ମେନସନ୍ ରହିଛି କ୍ୱାଲିଫିକେସନ୍କୁ ନେଇକି, ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି। ତାପରେ ଆସିଲା ପୋଷ୍ଟ TGT Hindi। TGT Hindi ପାଇଁ ଯେଉଁମାନେ ହିନ୍ଦୀ ପଢ଼ିଥିବେ, ମେନ୍ ସବଜେକ୍ଟ ଥିବ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଥିବ ଏବଂ 6ଟା ସେମିଷ୍ଟର, ମାନେ ପୁରା ଗ୍ରାଜୁଏସନ୍ ଯେଉଁ ଆମର ରହିଲା, ଗ୍ରାଜୁଏସନ୍ରେ କେବଳ ହିନ୍ଦୀ ହିଁ ରହିଥିବ, 3 ବର୍ଷ ଯାକ ହିନ୍ଦୀ ରହିଥିବ କିମ୍ବା ଯେଉଁମାନଙ୍କ 4 ଇୟର୍ ରହିଛି, 4 ବର୍ଷ ଯାକ ହିନ୍ଦୀ ରହିଥିବ। ତାପରେ TGT English ଠିକ୍ ସେମିତି ପୁରା ଗ୍ରାଜୁଏସନ୍ ଇଂଲିଶରେ ହିଁ ରହିଥିବ। ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ଠିକ୍ ସେମିତି ଗ୍ରାଜୁଏସନ୍ କୋର୍ସ ରହିଥିବ। TGT Sanskrit ମଧ୍ୟ ସେମ୍ ହିଁ ରହିଛି। ସବୁ ସେମିଷ୍ଟର ମାନେ 3 ବର୍ଷର ଯେଉଁ କୋର୍ସ ରହିଲା, ମେନ୍ କୋର୍ସରେ TGT Sanskrit ରହିଥିବ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଲେଭେଲ୍ 7ରେ ଆମର ରହୁଛି। ଏଇଠି ଆସିଲା KVS NVSର ଡିଟେଲ୍ ରହିଛି, ଯେମିତିକି ମ୍ୟାଥ୍, ସାଇନ୍ସ, ସୋସିଆଲ୍ ଷ୍ଟଡି। ଉପରେ ଆମେ ହିନ୍ଦୀ, ସାଂସ୍କ୍ରିଟ, ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ଟିଚର ଏସବୁ ଡିଟେଲ୍ ଆମେ ଚେକ୍ କଲେ। ଏବେ ମ୍ୟାଥ୍, ସାଇନ୍ସ, ସୋସିଆଲ୍ ଷ୍ଟଡି ଏସବୁ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ ଚେକ୍ କରିପାରିବେ। ସେମ୍ ହିଁ ରହିଛି। ଯେଉଁମାନେ +3 ପାସ୍ କରିଛନ୍ତି, ସେଇ ସବଜେକ୍ଟର ଅନର୍ସ ରହିଥିଲା, 50% ମାର୍କ ରହିଛି, B.Ed କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମ୍ୟାଥ୍, ସାଇନ୍ସ, ସୋସିଆଲ୍ ସାଇନ୍ସ ଯେଉଁଟା ପାଇଁ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ବୟସ ସୀମା 35 ବର୍ଷ। TGT mathematics, math ଯେମିତି ସବଜେକ୍ଟ ରହିଥିବ, ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଥିବେ, B.Ed କରିଥିବେ, ସେମାନେ ଏଲିଜିବଲ୍ ରହୁଛନ୍ତି। BSc science କରିଥିବ, BScର ଅନର୍ସ ରହିଥିବ। TGT science ପାଇଁ କେଉଁ ସବୁ ସବଜେକ୍ଟରେ ପଢ଼ିଥିବା ଦରକାର? ଯେମିତିକି ବାୟୋଲୋଜି, ଲାଇଫ୍ ସାଇନ୍ସ, ବଟନୀ, ଜୁଲୋଜି ଏବଂ ସବସିଡ଼ିଆରୀ ସବଜେକ୍ଟ ମାନେ ସାଇଡ଼୍ର ସବଜେକ୍ଟ। ଯେଉଁମାନେ ବାୟୋଲୋଜି, ଲାଇଫ୍ ସାଇନ୍ସରେ କରୁଛନ୍ତି, କେମିଷ୍ଟ୍ରି, ବଟନୀ ଅର୍ ଜୁଲୋଜି ରହିଥିବ। ଯେଉଁମାନେ ବଟନୀ କରୁଛନ୍ତି, କେମିଷ୍ଟ୍ରି ଅର୍ ଜୁଲୋଜି ରହିଥିବ। ଯେଉଁମାନେ ଜୁଲୋଜି କରୁଛନ୍ତି, କେମିଷ୍ଟ୍ରି ଅର୍ ବଟନୀ ରହିଥିବ। TGT social study detail check କରିପାରିବ। History, geography, economy, political science graduation ଲେଭେଲରେ ରହିଥିବା ଦରକାର। ନେକ୍ସଟ ତାପରେ TGT teacher computer science, music, art ଆଉ physical education work experience level 7ରେ ହିଁ ସାଲାରୀ ରହୁଛି। ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିଛି। TGT computer science ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ BCA course କରିଛନ୍ତି, bachelor degree in computer application, 50% mark ରହିଛି, ଆପ୍ଲାଏ କରିପାରିବ। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ, 50% ମାର୍କ ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ BE BTech କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, 50% ମାର୍କ ଦରକାର। TGT music, ଯେଉଁମାନେ ବ୍ୟାଚଲର ଡିଗ୍ରୀ ମ୍ୟୁଜିକ୍ରେ କିମ୍ବା ପରଫର୍ମିଂ ଆର୍ଟରେ କମ୍ପ୍ଲିଟ୍ କରୁଛନ୍ତି, 50% ମାର୍କ ରହିଛି ଏବଂ ତା ସହିତ ବ୍ୟାଚଲର ଡିଗ୍ରୀ ଆମର ଏଜୁକେସନ୍ରେ କମ୍ପ୍ଲିଟ୍ ରହିଥିବ, ଏଜୁକେସନ୍ ଫ୍ରମ୍ NCTE ଯେଉଁ ରହିଲା, 50% ମାର୍କ ରହିଛି, ତାହେଲେ ଆପ୍ଲାଏ କରିପାରିବ। TGT art education ଯେଉଁଟାକି ଆମର KVSରେ ରହିଛି, TGT art education NVSରେ ବି ରହିଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ ଆମର ଡ୍ରଇଂ କିମ୍ବା ପେଣ୍ଟିଂ କିମ୍ବା ସ୍କଲ୍ପଚର୍ କିମ୍ବା ଗ୍ରାଫିକ୍ ଆର୍ଟରେ କମ୍ପ୍ଲିଟ୍ କରୁଛନ୍ତି କିମ୍ବା ଫାଇନ୍ ଆର୍ଟରେ କରୁଛନ୍ତି, 50% ମାର୍କ ରହିଛି ଏବଂ ତା ସହିତ B.Ed ମଧ୍ୟ କରିଛନ୍ତି, 50% ମାର୍କ ରହିଛି, ଆପ୍ଲାଏ କରିପାରିବ। ଫିଜିକାଲ୍ ଏଜୁକେସନ୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? 4 ବର୍ଷର ଇଣ୍ଟିଗ୍ରେଟେଡ୍ BPEd course ଯେଉଁମାନେ କରୁଛନ୍ତି, 50% ମାର୍କ ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି କିମ୍ବା ଯେଉଁମାନେ ବ୍ୟାଚଲର ଡିଗ୍ରୀ ଫିଜିକାଲ୍ ସାଇନ୍ସ କିମ୍ବା ଫିଜିକାଲ୍ ଏଜୁକେସନ୍ କିମ୍ବା physical education sports offer by NCTE course କରୁଛନ୍ତି, 50% ମାର୍କ ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା TGT P&HE, KVSରେ ଆମର ଯେଉଁ ରହିଛି, 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ ରହିଛି କିମ୍ବା ବ୍ୟାଚଲର ଡିଗ୍ରୀ ରହିଛି ଫିଜିକାଲ୍ ଏଜୁକେସନ୍ରେ, ସେମାନେ ଆପ୍ଲାଏ କରିପାରିବେ, 50% ମାର୍କ ରହିଥିବା ଦରକାର। TGT work experience ପାଇଁ ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ 50% ମାର୍କ ରହିଛି କିମ୍ବା B.Ed କରିଥିବା ମଧ୍ୟ ନିହାତି ଦରକାର, BEdରେ ମଧ୍ୟ 50% ମାର୍କ ରହିଥିବ, ତାହେଲେ ଆପ୍ଲାଏ କରିପାରିବ। ଲାଷ୍ଟରେ ଆସିଲା ଲାଇବ୍ରେରିଆନ୍, ଯେଉଁଟାକି ଆମର KVSରେ ଏବଂ NVSରେ ଭ୍ୟାକେନ୍ସି ରହିଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ଲାଇବ୍ରେରୀ ସାଇନ୍ସରେ ଏବଂ 50% ମାର୍କ ରହିଛି, ସେମାନେ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ or bachelor degree library and information ସାଇନ୍ସରେ ଯେଉଁମାନେ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ହିନ୍ଦୀ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଯେମିତି ତୁମେ କାମ କରିପାରିବ। ସ୍ପେଶାଲ ଏଡୁକେଟର TGT, ଯେଉଁମାନେ ସ୍ପେଶାଲ CT B.Ed କରୁଥିବେ, ସେମାନଙ୍କ ପାଇଁ ରହିଥାଏ ସ୍ପେଶାଲ ଏଡୁକେଟର ପୋଷ୍ଟ, ଡିଟେଲ୍ check କରିପାରିବ।
Primary teacher music primary teacher 35,400 ନେଇକି 1,12,400। +2 ପାସ୍ କରୁଛ, 50% ମାର୍କ ରହିଛି ଏବଂ ହିନ୍ଦୀ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ଜାଣିଥିବ, ବ୍ୟାଚଲର ଡିଗ୍ରୀ ତୁମେମାନେ କରିଥିବ ମ୍ୟୁଜିକ୍ କିମ୍ବା ପରଫର୍ମିଂ ଆର୍ଟ୍ସରେ, ସେମାନେ ଆପ୍ଲାଏ କରିପାରିବ। ତାପରେ ଆସିଲା ପ୍ରାଇମେରୀ ଟିଚର ଭେକେନ୍ସି, କେଉଁମାନେ ଆପ୍ଲାଏ କରିପାରିବ? ସାଲେରୀ ଲେଭେଲ୍ 6ରେ ରହୁଛି, ମ୍ୟାକ୍ସିମମ୍ 30 ବର୍ଷ, +2 ପାସ୍ କରିଛ, 50% ମାର୍କ ରହିଛି ଏବଂ ତା ସହିତ 2 ଇୟର୍ର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଆମର ଯେଉଁ ସିଟି କୋର୍ସ ରହିଲା, 2 ବର୍ଷର ସିଟି କୋର୍ସ କରିଛ, +2 ପାସ୍ କରିଛ, ସେମାନେ ଏଲିଜିବଲ୍ ରୁହନ୍ତି। ଏବଂ ଯେଉଁମାନେ +2 ପାସ୍ କରୁଛନ୍ତି ଏବଂ BLED course କରୁଛନ୍ତି, 4 ବର୍ଷର BLED course କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ CTET paper 1 qualify କରିଥିବା ନିହାତି ଦରକାର। +2 ପାସ୍ କରିଛ, ସିଟି କରିଛ ଏବଂ CTET paper 1 qualify କରିଛ, ତାହେଲେ ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରିବ। ସ୍ପେଶାଲ ଏଡୁକେଟର ପ୍ରାଇମେରୀ ଟିଚର, ଯେଉଁମାନଙ୍କର ସ୍ପେଶାଲ ସିଟି ରହିଥିବ, ସେମାନେ ସ୍ପେଶାଲ ଏଡୁକେଟର ପାଇଁ ଆପ୍ଲାଏ କରିପାରନ୍ତି। ଆଡମିନିଷ୍ଟ୍ରେଟିଭ୍ ଅଫିସର ଡିଟେଲ ଚେକ୍ କରିପାରିବ, ଫାଇନାନ୍ସ ଅଫିସର କ୍ୱାଲିଫିକେସନ୍। ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲା, assistant section officer, junior translator ପରେ ଆସିଲା ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ। ତାପରେ ରହିଲା ଷ୍ଟେନୋଗ୍ରାଫର ପୋଷ୍ଟ, ଯେଉଁମାନଙ୍କର ଷ୍ଟେନୋଗ୍ରାଫି ରହିଥିବ, ଟାଇପିଂ ନଲେଜ ରହିଥିବ, ସେମାନେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 2 ରହିଲା। ନେକ୍ସଟ ତାପରେ junior secretariat assistant। Junior secretariat assistant ପାଇଁ ଲେଭେଲ୍ 2ରେ ରହୁଛି, 19,900 ନେଇକି 63,200। NVS ଏବଂ KVS ଦୁଇଟା ଯାକର ରହିଛି। +2 ପାସ୍ କରିଛ, ତା ସହିତ ଟାଇପିଂ ସ୍ପିଡ଼ ଯଦି ରହିଛି, ଆପ୍ଲାଏ କରିପାରିବ। NVSର ମଧ୍ୟ ଠିକ୍ ସେମିତି +2 ପାସ୍ କରିଛ, ଟାଇପିଂ ସ୍ପିଡ଼ ରହିଛି, କମ୍ପ୍ୟୁଟର ଟାଇପିଂ ନଲେଜ ରହିଛି, ତାହେଲେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବ। ମ୍ୟାକ୍ସିମମ୍ 27 ବର୍ଷ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଲେଭେଲ୍ 1ରେ ରହୁଛି, 18,000ରୁ ନେଇକି 56,900 ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 30 ବର୍ଷ। ଯେଉଁମାନେ 10th pass କରିଛନ୍ତି, 10th pass ସହିତ ଡିପ୍ଲୋମା କରିଛନ୍ତି ଲାବୋରେଟୋରୀ ଟେକ୍ନିକ୍ରେ, ଯେଉଁମାନେ 10th pass କରିଛନ୍ତି ଏବଂ ସେମାନଙ୍କ ପାଖରେ ଲାବୋରେଟୋରୀ ଟେକ୍ନିକ୍ର ସାର୍ଟିଫିକେଟ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରୁଛନ୍ତି ସାଇନ୍ସରେ, କେବଳ ସାଇନ୍ସରେ +2 ପାସ୍ କରିଛ, ତାହେଲେ ଆପ୍ଲାଏ କରିପାରିବ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ଆଉ କିଛି ଅଦର କ୍ୱାଲିଫିକେସନ୍ ଦରକାର ନାହିଁ। କିନ୍ତୁ 10th ଯେଉଁମାନେ ପାସ୍ କରୁଛନ୍ତି, ସେମାନଙ୍କୁ ଲାବୋରେଟୋରୀ ଟେକ୍ନିକ୍ର ସାର୍ଟିଫିକେଟ୍ କିମ୍ବା ଡିପ୍ଲୋମା କୋର୍ସ ଦରକାର। ଏବଂ ତାପରେ ଆସିଲା ମଲ୍ଟିଟାସ୍କିଂ ଷ୍ଟାଫ୍, MTS post ରହିଲା। MTS ପାଇଁ ଯେଉଁମାନେ କେବଳ 10th pass କରିଛନ୍ତି, ମ୍ୟାକ୍ସିମମ୍ 30 ବର୍ଷ, 18,000ରୁ ନେଇକି 56,900 ରହିବ ସାଲେରୀ। କେବଳ 10th pass କରୁଛ, ଆଉ କିଛି କ୍ୱାଲିଫିକେସନ୍ ଦରକାର ନାହିଁ, MTS post ପାଇଁ ଆପ୍ଲାଏ କରିପାରିବ। ଏଜ୍ ରିଲାକ୍ସେସନ୍ ST SC 5 ବର୍ଷ, OBC 3 ବର୍ଷ। ଡିଟେଲ୍ ପୁରା ମେନସନ୍ ରହିଲା। ନେକ୍ସଟ ତାପରେ ଏଇଠି ତୁମମାନଙ୍କର ଏକ୍ଜାମ୍ ଡିଟେଲ୍ ମଧ୍ୟ ମେନସନ୍ ରହିଛି, କେଉଁ ପୋଷ୍ଟ ପାଇଁ ଆମର କେମିତି ଏକ୍ଜାମ୍ ରହିବ, ଯେମିତିକି mode of selection, written exam ରହିବ, OMR based test ରହିବ। ଯେଉଁମାନେ ବି ଏ ଯେଉଁ ଆମ ଟିଚିଂ ପୋଷ୍ଟ ରହିଗଲା, ଏସବୁ ପୋଷ୍ଟ ରହିଗଲା, KVS ହେଇଗଲା, NVS ହେଇଗଲା, ଟିୟର୍ 1, ଟିୟର୍ 2 ଦୁଇଟା ଏକ୍ଜାମ୍ ରହିଛି। କେଉଁ ପୋଷ୍ଟ ପାଇଁ ଆମର ଗୋଟିଏ ଏକ୍ଜାମ୍ ରହିଛି, କେଉଁ ପୋଷ୍ଟ ପାଇଁ ଦୁଇଟି ଏକ୍ଜାମ୍ ରହିଛି, ମାନେ ବୋଥ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ପାର୍ଟ 1, ପାର୍ଟ 2 କହିପାରିବ, tier 1 exam, main exam। Next ତାପରେ ଆସିଲା KVSର ଷ୍ଟେନୋଗ୍ରାଫର ଏବଂ ଜୁନିୟର ସେକ୍ରେଟେରିଆଟ ଆସିଷ୍ଟାଣ୍ଟ। NVSର ମଧ୍ୟ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହିଛି, ଯେଉଁଥିରେ କି ଆମର ଟିୟର୍ 2 ରହିବ ଏବଂ କ୍ୱାଲିଫାଇଂ ଦ ସ୍କିଲ୍ ଟେଷ୍ଟ ମଧ୍ୟ ଏଠି ରହୁଛି। ନେକ୍ସଟ ତାପରେ ଏଠି ଡିଟେଲରେ ଆସିଲା ଆମର ପ୍ରିଲିମିନାରୀ ଏକ୍ଜାମ୍ OMR based ରହିବ। NVS କେବଳ ମଲ୍ଟି ଟାସ୍କିଂ ଷ୍ଟାଫ୍କୁ ଛାଡ଼ିକି ବାକି ସବୁ ପୋଷ୍ଟ ପାଇଁ ଏଇ ପ୍ୟାଟର୍ନରେ ଆମର ଟିୟର୍ 1 ଏକ୍ଜାମ୍ ରହିବ। କେବଳ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିବନି। ତ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଏଇ ପ୍ୟାଟର୍ନରେ ଏକ୍ଜାମ୍ ରହିବ। ମଲ୍ଟି ଟାସ୍କିଂ ଷ୍ଟାଫ୍କୁ ଛାଡ଼ିକି ବାକି ସବୁ ପୋଷ୍ଟର NVS ପାଇଁ ଗୋଟିଏ ହିଁ ରଖାଯାଇଛି। ପାର୍ଟ 1ଟା ଆମର ଯେଉଁ ଟିୟର୍ 1 ରହିଲା, ଏ ଗୋଟିଏ ପ୍ୟାଟର୍ନରେ ହିଁ ସମସ୍ତଙ୍କର ଏକ୍ଜାମ୍ ରହିବ। କେବଳ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏଇ ଟାଇପ୍ର ରହିବ। ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, MCQ question ରହିବ, କିନ୍ତୁ OMR ବୋର୍ଡ଼ରେ ଏକ୍ଜାମ୍ ରହିବ, 2 ଘଣ୍ଟାର ସମୟ ଦିଆଯିବ। ନେକ୍ସଟ ତାପରେ ଏଠି ସବୁ ଏକ୍ଜାମ୍ ମାନେ କୋଶ୍ଚିନ୍ର ଡିଟେଲ୍ ଦିଆଯାଇଛି, କେଉଁଠି ଆମର କେତେଟି କୋଶ୍ଚିନ୍ ରହିବ, ସେ ତୁମମାନେ ଡିଟେଲ୍ ଅଫିସିଆଲ୍ ୱେବସାଇଟ୍ରୁ ଚେକ୍ କରିପାରିବ। କମ୍ପୋନେଣ୍ଟ ଅଫ୍ the test ଏଠି ରହିଲା KVS ଓ NVSର ଅବଜେକ୍ଟିଭ୍ 60, ଡେସ୍କ୍ରିପ୍ଟିଭ୍ 10 ମାର୍କର ରହୁଛି। ଟୋଟାଲ୍ ମାର୍କ 100 ମାର୍କର ଏଠି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଟାଇପିଂ ଟେଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ମାନେ ଯେଉଁଥିପାଇଁ ଆମ ସ୍କିଲ୍ ଟେଷ୍ଟ ଦରକାର ଅଛି, ତାର ଡିଟେଲ୍ ମଧ୍ୟ ମେନସନ୍ ରହିଛି। ନେକ୍ସଟ ତାପରେ ଲାଷ୍ଟରେ ଏଇଠି ଆସିଲା ଆପ୍ଲିକେସନ୍ ଫି, କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ଏଠି ଫି ଦେବା ପାଇଁ ପଡ଼ିବ, ସେଇ ଡିଟେଲଟା ମଧ୍ୟ ଚେକ୍ କରିନିଅ। ଆସିଷ୍ଟାଣ୍ଟ କମିଶନର ପାଇଁ ଏକ୍ଜାମିନେସନ୍ ଫି ରହିଛି 2300 ଟଙ୍କା, ପ୍ରୋସେସିଂ ଫି 500 ଟଙ୍କା। ଡିଟେଲରେ ପ୍ରୋସେସିଂ ଫି ସବୁ ପୋଷ୍ଟ ପାଇଁ 500 ଟଙ୍କା ରହିଛି। ଏବଂ ଏଇଠି ରହିଲା ଭେକେନ୍ସିର କେଉଁ ପୋଷ୍ଟ ପାଇଁ କେତିକି। ପ୍ରିନ୍ସିପାଲ ପାଇଁ 2300 ଟଙ୍କା, ଭାଇସ୍ ପ୍ରିନ୍ସିପାଲ 2300, PGT ପାଇଁ 1500 ଟଙ୍କା, ଆସିଷ୍ଟାଣ୍ଟ ଇଞ୍ଜିନିୟର 1500, ଫାଇନାନ୍ସ ଅଫିସର 1500, ଆଡମିନିଷ୍ଟ୍ରେଟିଭ ଅଫିସର 1500, TGT 1500, librarian 1500, PRT 1500, assistant section officer 1500, junior translator 1500, senior secretariat assistant 1200, stenographer grade 2 1200, grade 1 ବି 1200, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ 1200, lab attendant ପାଇଁ 1200 ଏବଂ ମଲ୍ଟିଟାସ୍କିଂ ପାଇଁ 1200 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି। ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେଇ post according application fee payment କରିବା ପାଇଁ ପଡ଼ିବ। ଅନଲାଇନ୍ ମୋଡ଼୍ରେ ହିଁ ରହିବ। ନେକ୍ସଟ ରହିଲା, ଏଇଠି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଆଜିଠାରୁ ଆମର ଆରମ୍ଭ ହୋଇସାରିଛି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ କିମ୍ବା ରେଜିଷ୍ଟ୍ରେସନ୍। 14 ନଭେମ୍ବର ଦିନ 10ଟାରୁ ନେଇକି କ୍ଲୋଜ୍ ହେବ 4 ଡିସେମ୍ବର 11:50 PM, ରାତି 11:50 ପର୍ଯ୍ୟନ୍ତ ରହିବ। 4 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଫିଜ୍ ଡିପୋଜିଟ୍ ମଧ୍ୟ 14 ନଭେମ୍ବରରୁ ନେଇକି 4 ଡିସେମ୍ବର ପର୍ଯ୍ୟନ୍ତ ହିଁ ରହୁଛି। ତ ଏସବୁ ରହିଥିଲା ଭେକେନ୍ସି ଡିଟେଲକୁ ନେଇକି ଯାହା ବି ଅପଡେଟ୍ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟକୁ ନେଇକି, ଯେଉଁମାନେ ବି 13,000 ପ୍ଲସ୍ କିମ୍ବା 14,000 କହିପାରିବ, ସେତିକି ଭେକେନ୍ସିକୁ ରିଲିଜ୍ କରାଯାଇଛି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।